ମୁଁ ଗୋପାଳକୃଷ୍ଣ ସେନାପତି, ଲକ୍ଷ୍ମୀନାରାୟଣ ବଜାର କମିଟିର ଜଣେ ପ୍ରମୁଖ ସଦସ୍ୟ। ଆମର କସର୍ଦା ଆମର ଏ ବଜାର, ଏ ବଜାରରେ 50ଟି ଦୋକାନୀ। ଆମେ ଆଗରୁ କାର୍ତ୍ତିକେଶ୍ୱରଙ୍କର ପୂଜା କରୁଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନ। କରୋନା ପରେ କାର୍ତ୍ତିକେଶ୍ୱର ପୂଜା 12 ବର୍ଷ ପୂର୍ତ୍ତି ହେଇ ବନ୍ଦ ହେଇଥିଲା। ଏବେ ପୁନର୍ବାର ଯେତେବେଳେ ଆମେ ଏ ବଜାର ପାଇଁ ଗୋଟିଏ ମାଆଙ୍କର ଆରାଧନା ଚିନ୍ତା କଲୁ ଏବଂ ଗଜଲକ୍ଷ୍ମୀ ପୂଜା କରିବା ପାଇଁ ସ୍ଥିର ହେଲା। ଏ ବର୍ଷ ଆମର ପ୍ରଥମ ବର୍ଷ। ପ୍ରଥମ ବର୍ଷ ପୂଜା ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଯଥା ସମ୍ଭବ ଯଥାଶକ୍ତି ଭାବରେ ବିଶ୍ୱର ମଙ୍ଗଳ ତଥା ବଜାର କମିଟିର ଗ୍ରାହକମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରି ଆମେ ଏ ପୂଜାକୁ ସମାପିତ କରିଛୁ। ମାଆଙ୍କର ପୂଜାବିଧି ବୈଦିକ ମତରେ ଯେଭଳି ଭାବରେ ଆବାହନ, କଳସ ଆବାହନ, ଗଙ୍ଗା ଆବାହନ, ମାଆଙ୍କର ଷୋଡ଼ଶ ଉପଚାର ପୂଜନ, ଘଟମାନଙ୍କର ପୂଜନ, ଦେବତାମାନଙ୍କର ଆବାହନ ଯେଭଳି ଭାବରେ ବୈଦିକ ନୀତିରେ ଆମର ସନାତନ ପରମ୍ପରାରେ ହେବା କଥା, ସେଇଭଳି ଭାବରେ ସଠିକ୍ ଭାବରେ ଉପଯୁକ୍ତ ଆଚାର୍ଯ୍ୟଙ୍କର ଦ୍ୱାରା ସମାହିତ ହେଇଛନ୍ତି। ଆମର ଲକ୍ଷ୍ମୀନାରାୟଣ ବଜାର କମିଟି ଏକ ଶୃଙ୍ଖଳିତ ତଥା ସଂଗଠିତ କମିଟି। ଏ କମିଟିରେ ଆମର ସଭାପତି ଅଛନ୍ତି ଆମର ବଂଶୀଧର ସ୍ୱାଇଁ ଭାଇ ଏବଂ ତାଙ୍କ ସହିତ ସମ୍ପାଦକ ଅଛନ୍ତି ସୁନୀଲ ରଞ୍ଜନ ସେନାପତି। ଆମର ପୂଜାର ଦାୟିତ୍ୱ ରଶ୍ମିରଞ୍ଜନ ପ୍ରଧାନ ଏବଂ ଆମର ନେତୃତ୍ୱରେ ଅନ୍ୟମାନଙ୍କୁ ଦିଆହେଇଛି 4-5 ଜଣଙ୍କୁ। ସେଥିରେ ସିଲୁ ଭାଇ ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ଆମର ଅଛନ୍ତି, ଯେଉଁମାନେ ଅତ୍ୟନ୍ତ ସୁନ୍ଦର ଭାବରେ ସୁଚାରୁ ରୂପରେ ତାଙ୍କର କାର୍ଯ୍ୟ ସଂଗଠିତ କରିଛନ୍ତି। ବିଶେଷ ଭାବରେ ଆମେ ବଜାରରେ କହିଥିଲୁ ଯେ ଆମେ ରାସ୍ତା କଲେକ୍ସନ୍ କରିବା ନାହିଁ, କାହାକୁ ଜବରଦସ୍ତ ସେମିତି କରିବା ନାହିଁ। ଆମେ ଆମର ନିଜର ସମ୍ପର୍କରେ ଯେଉଁ ପୂଜା କରିଥିଲୁ, ବହୁତ ଆନନ୍ଦର କଥା ଯେ ବଜାର ଯେଉଁ ଗ୍ରାହକମାନେ ଆମର ବଜାରକୁ ଆସନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ କାଲି ମାଆଙ୍କ ପାଖରେ ସେମାନଙ୍କର ଭକ୍ତି ଅର୍ଘ୍ୟ ଦେଇଛନ୍ତି, ଯାହାକି 10,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହା ଗୋଟେ କଳ୍ପନା ଆମର ନଥିଲା। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମହାଲକ୍ଷ୍ମୀଙ୍କର ଏଭଳି ଶୃଙ୍ଖଳିତ ପୂଜାକୁ ଦେଖି ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ଏଥିରୁ ଲାଗୁଛି ଯେ ସତେ ଯେମିତି ଯେ ଆମ ଅଞ୍ଚଳର ଲୋକଙ୍କର ଧାର୍ମିକ ଭାବନା ଏବଂ ସଂସାରର ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଏଇ ଯେଉଁ ପବିତ୍ର କାର୍ଯ୍ୟଟି ହେଉଛନ୍ତି, ଏଥିରେ ଯେଉଁ ସହଯୋଗ ସମସ୍ତେ କରିଛନ୍ତି, ମୁଁ ସମସ୍ତଙ୍କୁ ଆମ କମିଟି ତରଫରୁ, ଆମ ଗ୍ରାମବାସୀ ତରଫରୁ, ଏ ଅଞ୍ଚଳବାସୀ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ ଭାବରେ ଆପଣଙ୍କ ଭଳି ସାମ୍ବାଦିକ ଭାଇକି ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ଶୁଭ ଅବସରରେ ଆପଣ ପହଞ୍ଚି ଆମମାନଙ୍କ ପାଖରୁ ଏ ସମ୍ବନ୍ଧରେ ଖବରଟିଏ ସଂଗ୍ରହ କରିଛନ୍ତି ଅନ୍ୟମାନଙ୍କୁ ଜଣାଇବା ପାଇଁ। ସମସ୍ତଙ୍କୁ ସାଧୁବାଦ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମହାଲକ୍ଷ୍ମୀଙ୍କର କୃପାରୁ ଜଗତର ଶ୍ରୀବୃଦ୍ଧି ହେଉ, ଭାରତର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ।